ଜୟ ଜଗନ୍ନାଥ, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଆମେ ଅଙ୍ଗୁରୀ ରସମଲେଇ ବନେଇବା। ଏହି ରସମଲେଇ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ଦେଖନ୍ତୁ ଏ କେତେ ଭଲ ଦେଖାଯାଉଛି, ଏ ଭଲ ଭାବରେ ହେଇଛି। ମୁଁ ଏଠି ବହୁତ ହି ସହଜ ଉପାୟରେ ଆପଣଙ୍କୁ ବତେଇକି ଦେଖେଇଛି, ତ ଆପଣ ମୋ ପ୍ରୋସେସ୍କୁ ଫଲୋ କରିକି ଆପଣ ବି ଏମିତି ବନାନ୍ତୁ। ଏହି ରସମଲେଇ ଖାଇବାକୁ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଦେଖନ୍ତୁ ଏଇଠି ରସଗୋଲା ଗୁଡ଼ିକ କେତେ ଭଲ ଭାବରେ ଫୁଲିଛି, ଆପଣ ଦେଖିକି ଜାଣିପାରୁଥିବେ କି ରସମଲେଇ ବି କେତେ ଭଲ ହେଇଥିବ। ତ ଆପଣ ମୋ ପ୍ରୋସେସ୍କୁ ପୁରା ଫଲୋ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ଅଙ୍ଗୁରୀ ରସମଲେଇ ବନାଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଟିକେ ଦେଖିନେବା। ଏଇଠି ମୁଁ 1.5 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି, ଆପଣ ଚାହିଁଲେ ଗାଈ କ୍ଷୀର ବି ନେଇପାରିବେ। କିଛି ଭିନେଗାର ନେଇଛି ଏବଂ 200 ml ଏଇଠି ମୁଁ ନେଇଛି କଣ୍ଡେନ୍ସ ମିଲ୍କ, 2 ଚାମଚ ମୁଁ ଚିନି ନେଇଛି ଏବଂ ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସ ନେଇଛି କାଜୁ, ବାଦାମ ଏବଂ ପିସ୍ତା ନେଇଛି। ଆପଣ ଚାହିଁଲେ ଖାଲି ପିସ୍ତା ବି ନେଇପାରିବେ। କିଛି କେଶର ନେଇଛି, କିଛି ମିଲ୍କ ପାଉଡ଼ର ନେଇଛି, ହାଫ୍ କପ୍ ମିଲ୍କ ପାଉଡ଼ର ନେଇଛି ଏବଂ 1 କପ୍ ଚିନି ନେଇଛି, କିଛି ଗୁଜୁରାତି ଗୁଣ୍ଡ ନେଇଛି। ପ୍ରଥମେ ଛେନା ବନେଇ ନେବା। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇକୁ ବସାଇ ଦେଇଛି। ସେଥିରେ ଯେଉଁ ଆମେ କ୍ଷୀର ରଖିଥିଲେ, କ୍ଷୀରରୁ ଅଧା ସେଥିରେ ଦେବା ଏବଂ ଅଧା ମଲେଇ ବନେଇ ନେବା। ଦେଖନ୍ତୁ, ଅଧା କ୍ଷୀର ଦେଇଦେଲି ଏବଂ ଅଧା କ୍ଷୀରକୁ ରଖିନେଲି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଭଲ ଭାବରେ ଫୁଟିଲା ପରେ ତାକୁ ଛେନା ଛିଡ଼େଇ ନେବା। ଦେଖନ୍ତୁ, ଗରମ ହେଇ ଆସିଲାଣି, ଆମେ ଟିକେ ଟିକେ ଚଲେଇ ନେବା, ନହେଲେ ସେ ତଳେ ଲାଖିଯିବ। ଭଲ ଭାବରେ ବଏଲ୍ ଆସିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ସେଥିରେ ଯେଉଁ ଭିନେଗାର ରଖିଥିଲେ, 2 ଚାମଚ ଭିନେଗାର ଦେଇକି ତାକୁ ଛେନା ଛିଡ଼େଇବା। ଯଦି ଦରକାର ହେଲା ଆପଣ ଆହୁରି ଭିନେଗାର ଆଡ଼୍ କରିପାରିବେ। ଆପଣ ଭିନେଗାର ବଦଳରେ ଲେମ୍ବୁ ରସ ବି ନେଇପାରିବେ। ଦେଖନ୍ତୁ, ମୁଁ ଏଠି 2 ଠିପି ଦେଇଛି। 2 ଠିପିରେ ମୋର ଛେନା ଛିଡ଼ି ଯାଇଛି। ଯଦି ଆପଣଙ୍କୁ ଦରକାର ହୁଏ ଆପଣ ଆଉ ଠିପି ଦେଇପାରିବେ। ଦେଇକି ତାକୁ ଭଲ ଭାବରେ ଗୋଳାଇ ନେବା, ଯେମିତିକି ଛେନା ଏବଂ ପାଣି ଅଲଗା ହେଇଯିବ। ଦେଖନ୍ତୁ, ଭଲ ଭାବରେ ଫାଟି ଯାଇଛି, ଛେନା ଏବଂ ପାଣି ଅଲଗା ହେଇଯାଇଛି, ପାଣି ପୁରା ସଫା ହେଇଗଲାଣି। ବେଶୀ ସମୟ ଜମା ବି ତାକୁ ଫୁଟେଇବେନି, ନହେଲେ ଛେନା ଟାଣ ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ତାକୁ ଗୋଟେ ଜାଗାରେ କାଢ଼ି ନେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଷ୍ଟ୍ରେନର୍ ନେଇଛି, ସେଥିରେ ଗୋଟେ କଟନ୍ କପଡ଼ା ଦେଇଦେଉଛି। ସେଥିରେ ଯେଉଁ ଆମେ ଛେନାକୁ ରଖିଥିଲେ, ଛେନାକୁ ସେଥିରେ ଦେଇଦେବା। ସେମିତି ଦେବା ଦ୍ୱାରା ଯେଉଁ ଏକ୍ସଟ୍ରା ତା'ର ପାଣି ଥାଏ ସେ ଭଲ ଭାବରେ ବାହାରିଯାଏ। ଏବଂ ସେଥିରେ କିଛି ଥଣ୍ଡା ପାଣି ଦେଇକି ତାକୁ ଭଲ ଭାବରେ ଧୋଇ ନେବା। ଆମେ ଏଠି ଭିନେଗାର ଦେଇକି ଛିଡ଼େଇଛେ, ଆପଣ ଲେମ୍ବୁ ଦେଇକି ଛିଡ଼େଇଲେ ବି ତାକୁ ଭଲରେ ପାଣି ଦେଇକି ତାକୁ ଧୋଇ ନେବେ, କାରଣ ଖଟା ଅଂଶ ରହିଯିବ ନହେଲେ। ତ ଟିକେ ଥଣ୍ଡା ପାଣି ଦେଇକି ବା ରୁମ୍ ଟେମ୍ପରେଚର୍ ପାଣି ଦେଇକି ତାକୁ ଭଲ ଭାବରେ ଧୋଇ ନେବେ ଏବଂ ତାକୁ ଭଲ ଭାବରେ ଚିପୁଟି ନେବା, ଯେମିତିକି ସେଇଟା ପୁରା ଡ୍ରାଏ ହେଇଯିବ। ଅଧିକ ବି ଡ୍ରାଏ କରିବେନି। ଏ ପାଣିକୁ ଜମା ବି ଫୋପାଡ଼ିବେନି। ଏହାକୁ ଆପଣ ରୁଟି ଯେତେବେଳେ ପରଟା କରିବେ ସେତେବେଳେ ଚକୁଟି ନେବେ, ସେ ଭଲ ଭାବରେ ସଫ୍ଟ ହେଇଯିବ ରୁଟି ଏବଂ ପରଟା ଯେଉଁ ବନେଇବେ। ଏବଂ ଯେଉଁ ବାକି କ୍ଷୀର ରଖିଥିଲେ, ଆଉ ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ ଦେଇକି ତାକୁ ମଲେଇ ବନେଇ ନେବା। ତାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ପ୍ରଥମେ କ୍ଷୀର ଏଇଠି ଗରମ ହେଇ ଆସିଲାଣି। ଏଠି ମିଲ୍କ ପାଉଡ଼ର ମୁଁ ଆଡ଼୍ କରୁଛି, ହାଫ୍ କପ୍ ନେଇଛି। ଆପଣ ଚାହିଁଲେ ମିଲ୍କ ପାଉଡ଼ର ସ୍କିପ୍ କରିପାରିବେ। ମିଲ୍କ ପାଉଡ଼ର ଦେବା ଦ୍ୱାରା ଏ ଭଲ ଟେଷ୍ଟ ଆସିଥାଏ, ସେଥିପାଇଁ ମୁଁ ଏଠି ଆଡ଼୍ କରିଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଦେଲେ ଭଲ ଟେଷ୍ଟ ଆସିବ ଏବଂ ଜଲ୍ଦି ବହଳିଆ ମଧ୍ୟ ହେବ। ଦେଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ ଫୁଟିବା ପାଇଁ ଦେବା। ଆମେ ଯେତିକି କ୍ଷୀର ନେଇଛେ ତା'ର ଅଧାରୁ ଅଧା ହେବା ପାଇଁ ଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ରଖିବେ, ଜମା ବି ହାଇ କରିବେନି, ନହେଲେ ସେ ତଳେ ଲାଖିଯିବ। ଦେଖନ୍ତୁ, ଆମେ ଯେଉଁ ଛେନା ରଖିଥିଲେ, ରଖିବାର ଏଠି 15 ମିନିଟ୍ ହେଇଯାଇଛି। ଆପଣ ଚାହିଁଲେ ଘଣ୍ଟେ ବି ରଖିପାରିବେ। ଯେହେତୁ ଏଠି 15 ମିନିଟ୍ରେ ସେ ଡ୍ରାଏ ହେଇଯାଇଛି, ତ ମୁଁ ଏଠି ଯେଉଁ ହାତ ପାପୁଲି ସାହାଯ୍ୟରେ ତାକୁ ଯେମିତି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ଆପଣ ସେମିତି ହିଁ କରିବେ। ସେମିତି ତାକୁ ଗୋଟେ ସ୍ମୁଥ୍ do ଭଳିଆ ପ୍ରସ୍ତୁତ କରିନେବା। ଯେତେ ସ୍ମୁଥ୍ କରିବେ ସେତେ ରସଗୋଲା ସେତେ ସ୍ପଞ୍ଜି ହେବ। ଦେଖନ୍ତୁ, ଏଇଠି ମୋତେ 10 ମିନିଟ୍ ଲାଗିଥିଲା। ଆପଣଙ୍କୁ କମ୍ ବି ଟାଇମ୍ ଲାଗିପାରେ, ବେଶୀ ବି ଟାଇମ୍ ଲାଗିପାରେ।
ଦେଖନ୍ତୁ, ଏମିତି ହାତ ସାହାଯ୍ୟରେ ଭଲ ଭାବରେ ତାକୁ ଚକୁଟି ନେବେ, ହାତ ପାପୁଲି ସାହାଯ୍ୟରେ। ଦେଖନ୍ତୁ, ସଫ୍ଟ ହେଇଗଲାଣି। ଏବେ ସେଥିରେ ମୁଁ ହାଫ୍ ଚାମଚ ଏଇଠି ମୁଁ ନେଇଛି କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ଚାହିଁଲେ ମଇଦା ବି ନେଇପାରିବେ। କର୍ଣ୍ଣଫ୍ଲୋର୍ ନେବା ଦ୍ୱାରା ଇଏ ଭଲ ଭାବରେ ବାଇଣ୍ଡ ହେଇକି ରୁହେ, ରସଗୋଲା ଗୁଡ଼ିକ ଭଲ ଭାବରେ ବାଇଣ୍ଡ ହେଇକି ରୁହେ। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ଏବେ ଛୋଟ ଛୋଟ ଗୋଲା କରିନେବା। ଯେହେତୁ ମୁଁ ଏଠି ଅଙ୍ଗୁରୀ ରସମଲେଇ ବନାଉଛି, ତ ବେଶୀ ବଡ଼ କରିବେନି, ଜଷ୍ଟ ଛୋଟ ଛୋଟ ସାଇଜ୍ର ହିଁ ନେବେ। ଯଦି ଆପଣ ନର୍ମାଲ୍ ରସମଲେଇ ବନାଉଛନ୍ତି, ତାହେଲେ ବଡ଼ ସାଇଜ୍ର କରିବେ। ଏମିତି ହାତ ସାହାଯ୍ୟରେ ତାକୁ ଭଲ ଭାବରେ କରିନେବେ, ଯେମିତିକି ଜମା ବି କ୍ରାକ୍ ରହିବନି। ଟିକେ ବି ଯଦି କ୍ରାକ୍ ରହିବ, ତାହେଲେ ଆମେ ଯେତେବେଳେ ରସଗୋଲା ବନେଇବା, ଛେନାରୁ ରସଗୋଲା ବନେଇବା, ସେତେବେଳେ ସେ ଫାଟିଯିବ। ଏବେ ଗ୍ୟାସ୍ରେ ଗୋଟେ କଡ଼େଇକୁ ବସାଇ ଦେଇଛି। ସେଥିରେ 1 ଲିଟର ପାଣି ଦେଇଛି। 1 କପ୍ ପାଇଁ 5 କପ୍ ପାଣି ଦେବା। ଏଠି ମୁଁ 1 କପ୍ ଚିନି ନେଇଛି, ତ 5 କପ୍ ପାଣି ଦେଇଛି। 1 କପ୍ ମାନେ 200 ଗ୍ରାମର ଚିନି ନେଇଛି। ତାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା ଚିନିକୁ ଏବଂ ଫୁଟିବା ପାଇଁ ଦେବା। ତାପରେ ଆମେ ରସଗୋଲାକୁ ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। କେତେ ଭଲ ଭାବରେ ସବୁତକ କରିନେଇଛି। ମୋର ଏଇଠି 25ଟା ଛେନା ଗୋଲା ହେଲା। ଏମିତି ଫୁଟୁଥିବା ପାଣିରେ ହିଁ ଆପଣ ଦେବେ। ଜମା ବି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେନି ଏଇ ଟାଇମ୍ରେ। ଯଦି ଆପଣ ଲୋ କରିଦେବେ, ସେ ଟାଣ ହେଇଯିବ। ସବୁତକ ଦେଇଦେବା। ଦେଖନ୍ତୁ, ଏଠି ମୁଁ ସବୁତକ ଦେଇଦେଲି। ତାକୁ ଭଲ ଭାବରେ ଘୋଡ଼େଇ ନେଉଛି। ଏଠି ଟୋଟାଲ୍ 20 ମିନିଟ୍ ଲାଗିଛି। 5 ମିନିଟ୍ ପରେ ଥରେ ଚେକ୍ କରିନେବା। ଇଆଡ଼େ ଆମେ ମଲେଇକୁ ଏବେ ଚେକ୍ କରିନେବା। ଦେଖନ୍ତୁ, ସେ ଅଧା ହେଇ ଆସିଲାଣି ଏବଂ ସର ବି ଭଲ ଭାବରେ ବସି ଆସିଲାଣି। ଏମିତି ତାକୁ ମଝିରେ ମଝିରେ ଚଲାଉଥିବେ, ନହେଲେ ସେ ତଳେ ଲାଗିଯିବ। ଦେଖନ୍ତୁ, ଇଆଡ଼େ ମଲେଇ ବସିଛି, ସିଆଡ଼େ ରସଗୋଲାକୁ ବନେଇ ନେଉଛି। ଏବେ ଯେଉଁ କେଶର ରଖିଥିଲି, କେଶରକୁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ମୁଁ ଏଠି ଫୁଡ଼୍ କଲର୍ ଆଭଏଡ଼ କରିଛି, ତ କେଶର ଆଡ଼୍ କରିଦେଇଛି। କେଶର ଦେବା ଦ୍ୱାରା ଭଲ ଟେଷ୍ଟ ବି ଆସିଥାଏ ଏବଂ କଲର୍ ବି ଭଲ ଆସିଥାଏ। ଏବେ ଯେଉଁ ମୁଁ କଣ୍ଡେନ୍ସ ମିଲ୍କ ରଖିଥିଲି, ତାକୁ ସେଥିରେ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଖାଲି ଚିନି ବି ନେଇପାରିବେ। ଏହା ଦେବା ଦ୍ୱାରା ଭଲ ଟେଷ୍ଟ ଆସିଥାଏ, ସେଥିପାଇଁ ମୁଁ ଏଠି ଦେଇଛି। ଆପଣ ଚାହିଁଲେ ଖାଲି ଚିନି ବି ନେଇପାରିବେ। ଯଦି ଆପଣ ଖାଲି ଚିନି ନେବେ, ଚିନିର ମାତ୍ରାକୁ ଅଧିକ ଦେଇଦେବେ। ଏଠି କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରୁଛି ଭଲ ଫ୍ଲେଭର୍ ପାଇଁ। ଦେଖନ୍ତୁ, ତାକୁ ଭଲ ଭାବରେ ଚଲେଇ ନେବା। ଏବେ ଯେଉଁ ଚିନି ରଖିଥିଲି, 2 ଚାମଚ ଚିନି ସେଥିରେ ଆଡ଼୍ କରୁଛି। ଆପଣ ମିଠା କମ୍ ବେଶୀ କରିପାରିବେ। ଜମା ବି ଅଧିକ ମିଠା କରିଦେବେନି, ଖାଇଲା ବେଳକୁ ପାଟି ବାନ୍ଧି ହେଇଯାଏ। ଦେଖିକି ମିଠା କରିବେ। ଦେଖନ୍ତୁ, 5 ମିନିଟ୍ ଇଆଡ଼େ ହେଇଯାଇଛି। ତାକୁ ହାଲକା ହାଲକା ଚଲେଇ ନେବା। ଜମା ବି ଟଚ୍ କରିବେନି। ଟଚ୍ କରିବା ଦ୍ୱାରା ଯେଉଁ ରସଗୋଲା ଗୁଡ଼ିକ ସେ ଫାଟିଯିବ। ହାଲକା ହାଲକା ତାକୁ ଏମିତି ହଲେଇ ନେବେ, ଯେମିତିକି ସେ ଏପଟରୁ ସେପଟ ହେଇଯିବ। ଯେମିତି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଆପଣ ସେମିତି ହିଁ କରିବେ, ପୁରା ପରଫେକ୍ଟ ହେବ। ଆଉ 15 ମିନିଟ୍ ହେବା ପାଇଁ ଦେବା ତାକୁ। ଗ୍ୟାସ୍ର ଫ୍ଲେମ୍କୁ ସେଇ ମିଡ଼ିୟମ୍ ଟୁ ହାଇ ହିଁ କରିବା। ଏବେ ଆମେ ଯେଉଁ ମଲାଇ ବନାଉଛେ, ସେଥିରେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲେ, ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଆଡ଼୍ କରିଦେବା। ଏବେ ଦେବେ ଡ୍ରାଏ ଫ୍ରୁଟ୍ସକୁ। ଏବେ ଦେବା ଦ୍ୱାରା ସେ ନରମ ହେଇଥାଏ। ଦେଖନ୍ତୁ, ହାଫ୍ ହେଇଯାଇଛି। ଯେତିକି ହାଫ୍ ହେଇଛି, ତାର ଆହୁରି ହାଫ୍ କରିବା। ଜମା ବି ବେଶୀ ବହଳିଆ କରିବେନି, ନହେଲେ ଯେଉଁ ଆମେ ରସଗୋଲା ଗୁଡ଼ିକ ଦେବା, ତା ଭିତରକୁ ଜମା ବି ମଲାଇ ଯାଇପାରିବନି। ତ ଆପଣ ଦେଖିକି ଏଠି କରିବେ। ଦେଖନ୍ତୁ, ରସଗୋଲା ହେଇଯାଇଛି। ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଆପଣ କେମିତି ଜାଣିବେ ରସଗୋଲା ହେଇଛି? ଗୋଟେ ବଲ୍ରେ ପାଣି ନେବେ ଏବଂ ସେଥିରେ ତାକୁ ଦେଇକି ଦେଖିବେ। ଯଦି ସେ ବୁଡ଼ିକି ରହିଲା, ତା ମାନେ ସେ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ବୁଡ଼ିକି ରହୁଛି ପାଣିରେ, ଭଲ ଭାବରେ ହେଇଯାଇଛି। ଯଦି ସେ ଭାସିକି ରହିବ, ତାହେଲେ ସେ ହେଇନି। ଆପଣ ଏମିତି ଚେକ୍ କରିକି ଦେଖିବେ। ଆପଣଙ୍କୁ ଗୋଟେ ଦେଖାଉଛି କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ପୁରା ବହୁତ ହି ସ୍ପଞ୍ଜି ହେଇଥିଲା ଇଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ମୁଁ ଏଠି ଗୋଟେ ଷ୍ଟ୍ରେନର୍ ନେଇଛି, ସେଥିରେ ବାହାର କରିନେବା। ତା'ର ଯେଉଁ ଯେଉଁ ଏକ୍ସଟ୍ରା ଶିରା ଥିବ, ତାକୁ ବାହାର କରିନେବା। ଯଦି ଆପଣ ଶିରାକୁ ରଖିକି ମଲେଇରେ ଦେବେ, ତାହେଲେ ସେ ମଲେଇ ଆବଜର୍ଭ କରିବନି। ତ ସେଥିପାଇଁ ତା'ର ଶିରାକୁ ଆପଣ ପ୍ରଥମେ କାଢ଼ି ନେବେ, ତାପରେ ସେଥିରେ ଆଡ଼୍ କରିବେ। ଦେଖନ୍ତୁ, ସବୁତକ କାଢ଼ି ନେଇଛି। ତାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଦେବା, ତାପରେ ସେଥିରେ ଆଡ଼୍ କରିଦେବା। ଟିକେ ଥଣ୍ଡା ହେଇଯାଇଛି, ଏବେ ସେଥିରେ ଆଡ଼୍ କରିଦେବା।
ଜମା ବି ବେଶୀ ବହଳିଆ କରିବେନି, ଏଇ ଟାଇମ୍ରେ ହିଁ ଆପଣ ଆଡ଼୍ କରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା ଏବଂ ତାକୁ ଘୋଡ଼େଇକି 5 ମିନିଟ୍ ହେବା ପାଇଁ ଦେବା, ଯେମିତିକି ଗରମ ଗରମ ମଲାଇରେ ସେ ସୋକ୍ କରିଯିବ। ଦେଖନ୍ତୁ, 5 ମିନିଟ୍ ହେବା ପାଇଁ ଦେବା। ଏଠି 5 ମିନିଟ୍ ହେଇଯାଇଛି, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଆପଣଙ୍କୁ ଗୋଟେ ଦେଖାଉଛି, ଦେଖନ୍ତୁ କେତେ ଭଲ ହେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ମୁଁ ଗୋଟେ ଜାଗାରେ ସର୍ଭ କରିନେଉଛି। ଗୋଟେ ଜାଗାରେ ସର୍ଭ କରିନେଇଛି। ଦେଖନ୍ତୁ, ଆପଣଙ୍କୁ ପାଖରୁ ଦେଖାଉଛି କେତେ ଭଲ ଭାବରେ ହେଇଛି। ଏହାକୁ ଆପଣ ବାହାରେ 3ରୁ 4 ଘଣ୍ଟା ରଖିନେବେ, ଜମା ବି ଫ୍ରିଜ୍ରେ ରଖିବେନି। ବାହାରେ 3ରୁ 4 ଘଣ୍ଟା ରଖିନେବେ, ତାପରେ ସର୍ଭ କରିବେ। ଦେଖିବେ ତା ଭିତରକୁ ମଲାଇ ଭଲ ଭାବରେ ପଶିଯାଇଥିବ। ଆପଣଙ୍କୁ ରସମଲେଇ ଖାଇବାକୁ ବହୁତ ହି ଭଲ ଲାଗିବ। ମୁଁ ଏଇଠି ବହୁତ ହି ସହଜ ଉପାୟରେ ଆପଣଙ୍କୁ ବତେଇଛି। ଆପଣ ମୋ ପ୍ରୋସେସ୍କୁ ବି ଫଲୋ କରିକି ଆପଣ ବି ଏମିତି ବନାନ୍ତୁ। ଯଦି ଆପଣ ଏଇ ରେସିପିଟି ଟ୍ରାଏ କରୁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି ହେଲା। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି ଟିକେ ବି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିବେ। ସବସ୍କ୍ରାଇବ୍ ବଟନ୍ ତଳେ ଥାଏ। ଆପଣ ଯେତେବେଳେ ମୋର ଚ୍ୟାନେଲ୍ ଖୋଲିବେ ମିସ୍କାସ୍ କିଚେନ୍, ସବସ୍କ୍ରାଇବ୍ ବଟନ୍ ତଳେ ଥିବ, ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍, ସେଟାକୁ ପ୍ରେସ୍ କରିଦେବେ ଏବଂ ତା ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ରହିଲି, ବାଏ ବାଏ, ନମସ୍କାର।